ସମ୍ପର୍କ ଏବଂ ଲଜ୍ଜାର ସବୁ ସୀମା ପାର। ତେବେ ଶ୍ୱଶୁର ଏବଂ ବୋହୂ ଅନୈତିକ ସମ୍ପର୍କ ରଖି ଫେରାର ହୋଇଗଲେ। ତେବେ ଏହି ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ପ୍ରେମ ପାଇଁ ଲୋକେ ମାନୁନାହାନ୍ତି ସମ୍ପର୍କ ଓ ନୀତି ନିୟମ। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ପାନିପଥରେ ଦେଖିବା ପାଇଁ ମିଳୁଛି। ତେବେ ଏଠାରେ ସମ୍ପର୍କର ବନ୍ଧ ଭାଙ୍ଗି ଜଣେ ବିବାହିତ ମହିଳା ନିଜର ଶ୍ୱଶୁରଙ୍କ ସହିତ ଫେରାର ହୋଇଯାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ସେମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ପ୍ରେମ ସମ୍ପର୍କ ରହିଥିବା ବେଳେ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା କଥା ଜଣାପଡ଼ିଛି। ତେବେ ଖବର ମୁତାବକ, ଫେରାର ହୋଇଥିବା ଶ୍ୱଶୁର ଓ ବୋହୂଙ୍କ ମଧ୍ୟରେ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଥିଲେ ମଧ୍ୟ ତାଙ୍କ ଉପରେ ଯେପରି କେହି ସନ୍ଦେହ ନ କରନ୍ତୁ, ସେଥିପାଇଁ ସେମାନେ ସବୁବେଳେ ଲୋକ ଦେଖାଣିଆ ଝଗଡ଼ା ଲାଗୁଥିଲେ। ତେବେ ଫେରାର ହୋଇଥିବା ମହିଳାଙ୍କ ନାମ ଆସ୍ମା ହୋଇଥିବା ବେଳେ ଶ୍ୱଶୁରଙ୍କ ନାମ ସଲିମ ବୋଲି ଜଣାପଡ଼ିଛି। ତେବେ 4 ବର୍ଷ ତଳେ ସଲିମଙ୍କ ପୁଅ ଅବଦୁଲକୁ ଆସ୍ମା ବିବାହ କରିଥିଲେ। ତେବେ ସେମାନଙ୍କ ବିବାହର କିଛି ଦିନ ବେଶ ସୁରୁଖୁରୁରେ ବିତିଥିଲା। ଏପରିକି ଉଭୟଙ୍କର ଦୁଇଟି ସନ୍ତାନ ଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଚାରି ପ୍ରାଣୀର ସଂସାର ଚାଲିବାକୁ ହେଲେ ଅଧିକ ଟଙ୍କା ଦରକାର। ତେଣୁ ଅବଦୁଲ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ନିଜକୁ ବ୍ୟସ୍ତ ରଖୁଥିବାରୁ ଆଉ ସ୍ତ୍ରୀକୁ ସମୟ ଦେଇପାରିନଥିଲେ। ଏପରିକି ଆସ୍ମା ଖୋଜୁଥିବା ଶାରୀରିକ ସୁଖକୁ ମଧ୍ୟ ସେ ତା ସ୍ୱାମୀଙ୍କଠାରୁ ପାଇପାରୁନଥିଲା। ତେବେ ଅନ୍ୟପକ୍ଷରେ ଅବଦୁଲର ବାପା ସଲିମ ବୟସର ପରିଣତ ଅବସ୍ଥାରେ ଥିଲେ ହେଁ ସେ ମଧ୍ୟ ଶାରୀରିକ ସୁଖ ଖୋଜୁଥିଲା। ତେବେ ଆସ୍ମା ଦୁଇଟି ସନ୍ତାନର ମା ହୋଇସାରିଥିଲେ ମଧ୍ୟ ସେ ଯୁବତୀ ପରି ଦେଖାଯାଉଥିଲେ। ତେବେ କିଛି ଦିନ ପରେ ଆସ୍ମା ଓ ସଲିମ ଏମିତି ମନର କଥା କହୁ କହୁ ଦୁଇ ଜଣ ଉଭୟଙ୍କ ମନର କଥା ବୁଝିପାରିଥିଲେ। ତାପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହେବାରେ ଲାଗିଥିଲା। ତେବେ ମନର ସମ୍ପର୍କ ଦେହର ସମ୍ପର୍କରେ ପରିଣତ ହୋଇଯାଇଥିଲା। ତେବେ ଏପରି କିଛି ଦିନ ଗଲା ପରେ ଦୁଇ ଜଣ ଶ୍ୱଶୁର ବୋହୂ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏଥିପାଇଁ ସବୁ ଯୋଜନା ମଧ୍ୟ କରିସାରିଥିଲେ। ତେବେ ଯୋଜନା ମୁତାବକ ଆସ୍ମା ରାତିରେ ଘରର ଅନ୍ୟ ସଦସ୍ୟମାନଙ୍କୁ ନିଶା ଦେଇ ଶୁଆଇ ଦେଇଥିଲେ। ତେବେ ଏହାପରେ ସଲିମ ବୋହୂ ଓ 10 ମାସର ଶିଶୁ ନାତିକୁ ନେଇ ସେଠାରୁ ଫେରାର ହୋଇଯାଇଥିଲା। ତେବେ ସକାଳେ ନିଦ ଭାଙ୍ଗିଲା ପରେ ପରିବାର ଲୋକେ ଏସବୁ କଥା ଜାଣିବା ପରେ ଏଥିନେଇ ପୋଲିସର ଆଶ୍ରୟ ନେଇଥିବା କଥା ସେ ଜଣାପଡ଼ିଛି। ଏହି ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।